ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 11 ଜୁଲାଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କର ପ୍ରଥମ ନମ୍ବର ଶ୍ରୀମତ ହେଉଛି ଯେ ସକାଳୁ ସକାଳୁ ଉଠି ମୋତେ ୟାଦ କର, ତେବେ ତୁମର ନୌକା ପାର ହୋଇଯିବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ଉଦାରମନା ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ବାବାଙ୍କ ଉତ୍ତର ହେଲା, ସେମାନେ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଚାଲିବେ, ସେମାନଙ୍କର ଦାନ କରିବାର ସଉକ ଥିବ। ବର୍ତ୍ତମାନ ସମୟରେ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ହିଁ ପୁଣ୍ୟ ମିଳୁଛି। 2 ନମ୍ବର ହେଲା, ଉଦାରମନା ପିଲାମାନେ ଭୋଳାନାଥ ବାବାଙ୍କ ପରି ବିଶାଳ ହୃଦୟର ହୋଇଥିବେ। ସେମାନେ ଯଜ୍ଞରେ ଦଧିଚି ଋଷିଙ୍କ ଭଳି ସର୍ବସ୍ୱ ସ୍ୱାହା କରିବେ। ଆଜିର ଗୀତ ହେଉଛି କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ପିଲାମାନଙ୍କ ପାଇଁ କିଏ ଆସିଲେ? କହନ୍ତି ସକାଳର ସାଇଁ, କାହିଁକି ନା ସିଏ ରାତିକୁ ସକାଳ କରିଲା ବାଲା ଅଟନ୍ତି। ରାତିର ସାଇଁ ହେଉଛି ରାବଣ। ଏହାକୁ ଭଲ ଭାବରେ ନୋଟ୍ କର, ତେବେ ଯାଇ ବୁଦ୍ଧିରେ ରହିବ। ବୁଦ୍ଧିରେ ଏହି ପାର୍ଥକ୍ୟ ରହିଛି ନା, ସତ୍ୱପ୍ରଧାନ ସତ୍ୱ ରଜ ତମ ବୁଦ୍ଧି ହୋଇଥାଏ। କେହି କେହି ତ ସଂକେତ ଦ୍ୱାରା ବୁଝି ଯାଇଥାନ୍ତି। ତୁମେ ଜାଣିଛ ଯେ ବାସ୍ତବରେ ବାବା ସକାଳର ସାଇଁ ଅଟନ୍ତି, ସିଏ ରାତିକୁ ଦିନ କରୁଛନ୍ତି। ତୁମକୁ ଏବେ ଦିନର ମାଲିକ ଅର୍ଥାତ୍ ନୂଆ ଦୁନିଆର ମାଲିକ କରୁଛନ୍ତି। ମାଲିକ ସେତେବେଳେ ହେବେ ଯେବେ ଶ୍ରୀମତରେ ଚାଲୁଥିବେ। ବେପାରୀ ଯେବେ ସକାଳୁ ସକାଳୁ ଦୋକାନ ଖୋଲିଥାନ୍ତି, ତେବେ ପ୍ରଥମେ ପ୍ରଥମେ ମୁଣ୍ଡିଆ ମାରି ନମସ୍ତେ କରନ୍ତି। ମନ୍ଦିରରେ ମଧ୍ୟ ଏହିପରି କରିଥାନ୍ତି। ଦୋକାନ ଆଗରେ ନମସ୍କାର କରି ପୁଣି ପ୍ରବେଶ କରନ୍ତି, କାହିଁକି ନା ଆମଦାନୀ ହୋଇଥାଏ ନା। ଆମଦାନୀ ପାଇଁ କହିଥାନ୍ତି, ସୁବହ କା ସାଇଁ ବେଡ଼ା ବନେ ଲାଇଁ। ହେ ଭଗବାନ, ଗୋଟେ ଭଲ ଗ୍ରାହକ ପଠାଅ ଯାହାଠାରୁ ଭଲ ଆମଦାନୀ ହେବ, ଏହିପରି କହିଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଇଏ କିଏ? ତାଙ୍କୁ ଆମର ଆତ୍ମା ଜାଣିଛି ଯେ ସିଏ ଆମର ବାବା ଅଟନ୍ତି, ସାଇ ବାବା ଅଟନ୍ତି, ରାତିକୁ ଦିନ କରିଲା ବାଲା ଅଟନ୍ତି। ଆଜିକାଲି ସାଇ ବାବା ବି ଅନେକ ବାହାରି ପଡ଼ିଛନ୍ତି। ରାତିକୁ ଦିନ କରିଲା ବାଲା ସାଇ ବାବା ଜଣେ ହିଁ ଅଟନ୍ତି ଏବଂ ସିଏ ବହୁତ ଭୋଳା ଅଟନ୍ତି। ତାଙ୍କର ନାମ ହିଁ ହେଉଛି ଭୋଳାନାଥ। ନିରୀହ କନ୍ୟା ମାତାମାନଙ୍କ ଉପରେ ଜ୍ଞାନର କଳସ ରଖୁଛନ୍ତି, ସେମାନଙ୍କୁ ସମ୍ପତ୍ତି ଦେଇ ବିଶ୍ୱର ମାଲିକ କରୁଛନ୍ତି। ତୁମେ ନିଜର ବାବାଙ୍କୁ ସକାଳୁ ଉଠି ୟାଦ କରିଚାଲ, ତେବେ ତୁମର ଆତ୍ମିକ ନୌକା ଏକଦମ ପାର ହୋଇଯିବ। ବାବା ତୁମକୁ ସମ୍ପୂର୍ଣ୍ଣ ବିଶ୍ୱର ମାଲିକ କରିଦେଉଛନ୍ତି, କିଛି ଅଧିକ କଷ୍ଟ ଦେଉନାହାନ୍ତି। କେବଳ ଏହି ଧନ୍ଦା କରିଚାଲ, ସମସ୍ତଙ୍କୁ ଏହି ପରିଚୟ ଦେଇଚାଲ। ସମସ୍ତଙ୍କୁ କୁହ ଯେ ରାତିକୁ ଦିନ କରିଲା ବାଲା ଅଥବା ନର୍କକୁ ସ୍ୱର୍ଗ କରିଲା ବାଲା ହେଉ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ଆଗରୁ ମଧ୍ୟ ତୁମେ ସମସ୍ତଙ୍କୁ ସନ୍ଦେଶ ଦେଇଥିଲ। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ଭଗବାନ ବାବା ଆସିଛନ୍ତି ସମ୍ପତ୍ତି ଦେବା ପାଇଁ। ଅବିନାଶୀ ପିତା ନିଶ୍ଚିତ ସମସ୍ତଙ୍କୁ ସ୍ୱର୍ଗର ସମ୍ପତ୍ତି ହିଁ ଦେବେ। ତେଣୁ କେବଳ ବାବାଙ୍କୁ ୟାଦ କରିବାର ଅଛି। ନିରୀହ ମାତାମାନଙ୍କ ପାଇଁ ଏହା କେତେ ସହଜ ଉପାୟ ବତାଉଛନ୍ତି। ମିଠା ମିଠା ମାତାମାନେ ଅଥବା ମିଠା ମିଠା କନ୍ୟାମାନେ, ମିଠା ମିଠା ମାତାମାନେ, ମୁଁ ତୁମକୁ ଆଉ କୌଣସି ପରିଶ୍ରମ କରିବାକୁ ଦେଉନାହିଁ। କେବଳ ଅନ୍ୟ ସବୁ ସଙ୍ଗ ଛାଡ଼ିଦିଅ। ଭକ୍ତି ମାର୍ଗରେ ତୁମେ ଯେତେ ଗ୍ୟାରେଣ୍ଟି ବା ପ୍ରତିଶ୍ରୁତି ଦେଇ ଆସିଛ ଯେ ଆମେ ଆପଣଙ୍କର ହିଁ ହେବୁ, ମୋର ତ ଏକମାତ୍ର ଆପଣ, ଦ୍ୱିତୀୟ କେହି ନୁହନ୍ତି। ଗିରିଧର ଗୋପାଳ କହୁଛନ୍ତି, କିନ୍ତୁ ଇଏ ତ ବାବା ଅଟନ୍ତି। ସେମାନେ କୃଷ୍ଣଙ୍କୁ ଗୋପାଳ କରିଦେଉଛନ୍ତି। ବାସ୍ତବରେ ଏମାନେ ହେଲେ ଚୈତନ୍ୟ ଗାଈମାନେ। ଶିବ ବାବା ଜ୍ଞାନର ପାଳନା କରୁଛନ୍ତି, ଜ୍ଞାନରୂପକ ଘାସ ଖୁଆଉଛନ୍ତି। ସେହି କୃଷ୍ଣଙ୍କର ଆତ୍ମା ମଧ୍ୟ ଏବେ ବହୁତ ଜନ୍ମର ଅନ୍ତିମ ସମୟରେ ଅଛନ୍ତି। ନାମରୂପ ଦେଶକାଳ ପ୍ରତ୍ୟେକ ଜନ୍ମରେ ଅଲଗା ଅଲଗା ହୋଇଥାଏ।
ତୁମେ ଶୂଦ୍ରରୁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେଉଛ। ଏହାକୁ ରାଧାକୃଷ୍ଣଙ୍କର ବଂଶାବଳୀ କୁହ ଅଥବା ବିଷ୍ଣୁଙ୍କର ବଂଶାବଳୀ କୁହ। ବିଷ୍ଣୁଙ୍କର ବିଜୟମାଳା ଅଥବା ରାଧାକୃଷ୍ଣଙ୍କର ବିଜୟମାଳା ତୁମେ ହିଁ ଥିଲ, ପୁଣି ଏବେ ପରିକ୍ରମା ଲଗାଇ ସେହିଭଳି ହେଉଛ। ଏବେ ତୁମେ ବ୍ରାହ୍ମଣ ପୁଣି ଦେବତା ହେଉଛ। ପୁରୁଷାର୍ଥର କ୍ରମାନୁସାରେ ସୂର୍ଯ୍ୟବଂଶୀ ରାଜାରାଣୀ ପ୍ରଜା ଆଦି ସବୁ ହୋଇଥାନ୍ତି। ବାବା କହୁଛନ୍ତି, ଯିଏ ଯେତେ ଶ୍ରୀମତରେ ଚାଲିପାରିବେ, ସର୍ବପ୍ରଥମେ ଶ୍ରୀମତ ମିଳୁଛି ଯେ ସକାଳୁ ଉଠି ସାଇଁ ଭୋଲାନାଥ ବାବାଙ୍କୁ ୟାଦ କର। ବାବା କହୁଛନ୍ତି, ତୁମେ ଆତ୍ମା ଅଟ ନା, ଶରୀର ଧାରଣ କରି ଅଭିନୟ କରୁଛ। ଉପରେ ତୁମେ ଆତ୍ମାମାନେ ରହୁଛ। ଏବେ ଜାଣୁଛ ଯେ ଆମର ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। କଳ୍ପ କଳ୍ପର ସଙ୍ଗମ ସମୟରେ ଥରେ ମାତ୍ର ଶିବ ବାବା ଆସୁଛନ୍ତି। ପ୍ରତ୍ୟେକ କଳ୍ପ ପରେ ହିଁ ତୁମକୁ ପୁନର୍ବାର ଏହି ନିଶ୍ଚୟ କରିବାକୁ ହୋଇଥାଏ ଯେ ମୁଁ ଆତ୍ମା ଅଟେ, ତେଣୁ ବାବାଙ୍କୁ ୟାଦ କରିବାକୁ ହେବ। ଜିନ୍ ଉଦାହରଣ ଦେଉଛନ୍ତି ନା, କହୁଥିଲା ଯେ ମୋତେ କାମ ଦିଅ, ନଚେତ୍ ମୁଁ ଖାଇଯିବି। ବାବା କହୁଛନ୍ତି, ଯଦି ମୋତେ ୟାଦ ନ କରିବ ତେବେ ଜିନ୍ ରୂପୀ ମାୟା ତୁମକୁ ଖାଇଯିବ। ଏପରି ମଧ୍ୟ ନୁହେଁ ଯେ ତୁମେ ସର୍ବଦା ୟାଦ କରିବ। ଏବେ ତୁମେ ପୁରୁଷାର୍ଥୀ ଅଟ। ଏହା ହେଉଛି ସହଜ ରାଜଯୋଗ ଏବଂ ଜ୍ଞାନ। ତୁମକୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ମିଳୁଛି, ତେଣୁ ମନମନା ଭବ, ମଧ୍ୟାଜି ଭବ। ବାବା କହୁଛନ୍ତି, ମୋତେ ସ୍ମରଣ କର ଏବଂ ସମ୍ପତ୍ତିକୁ ମନେ ପକାଅ। ତାହେଲେ ପୁଣି କାହିଁକି ନିଜର ସମୟ ନଷ୍ଟ କରିବା ଦରକାର? ତୁମେ ଅଧାକଳ୍ପ ଭକ୍ତି ମାର୍ଗରେ ଅଯଥାର୍ଥ ସମୟ ନଷ୍ଟ କରିଛ। ଅଧାକଳ୍ପ ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ବ୍ରହ୍ମାଙ୍କର ରାତ୍ରି ହୋଇ କଳିଯୁଗର ଏବେ 1000 ବର୍ଷ, ସତ୍ୟଯୁଗରେ ଏତେ, ତେବେ ତ ଅଧା ଅଧା ହୋଇପାରିବ ନାହିଁ। ବାବା ବସି ବୁଝାଉଛନ୍ତି, ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଥିଲା, ପୁଣି ସମସ୍ତେ ବ୍ୟଭିଚାରୀ ହୋଇଯାଇଛନ୍ତି। ଭୂତ ପୂଜା ଅର୍ଥାତ୍ ପାଞ୍ଚ ତତ୍ତ୍ୱର ଶରୀରର ମଧ୍ୟ ପୂଜା କରିବାକୁ ଲାଗିଛନ୍ତି। ବ୍ରହ୍ମା ବାବା ନିଜେ ଦେଖିଛନ୍ତି, ଗଙ୍ଗା କୂଳରେ ଯାଇ ବସିଥାନ୍ତି, ନିଜର ପୂଜା କରେଇଥାନ୍ତି। ସାଇଁ ବାବା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ବହୁତ ଅଛନ୍ତି। ଏହି ବାବା ତ କେତେ ଗୁପ୍ତ ଅଟନ୍ତି, ତୁମର ହୃଦୟ ହିଁ ତାଙ୍କୁ ଚିହ୍ନିଛି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପିତା ଅଟେ, ତୁମକୁ ରାଜଯୋଗ ଶିଖାଉଛି। ସିଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା, ତେଣୁ ସିଏ ନିଶ୍ଚିତ ସ୍ୱର୍ଗ ହିଁ ସ୍ଥାପନ କରିବେ। କିନ୍ତୁ ରାବଣ ଆସି ନର୍କ ସ୍ଥାପନ କରୁଛି। ଏହି ଜ୍ଞାନ ମଧ୍ୟ ତୁମର ଅଛି। ମନୁଷ୍ୟ ତ କେବଳ କଥାକୁ ମାତ୍ର କହିଦେଉଛନ୍ତି, କିଛି ହେଲେ ବୁଝୁନାହାନ୍ତି। ଓଲଟା ବୃକ୍ଷ ବୋଲି ମଧ୍ୟ କହୁଛନ୍ତି, କଳ୍ପ ବୃକ୍ଷ ମଧ୍ୟ କହୁଛନ୍ତି, କିନ୍ତୁ ଏହାର ଆୟୁଷ କହିପାରିବେ ନାହିଁ। ବୃକ୍ଷର ଆୟୁଷ ଲକ୍ଷ ଲକ୍ଷ ବର୍ଷ ତ ହୋଇପାରିବ ନାହିଁ, ଅସମ୍ଭବ ଅଟେ। ବାବା କେତେ ସ୍ନେହର ସହିତ ବସି ବୁଝାଉଛନ୍ତି, ମୋର ପ୍ରିୟ ମିଠା ସନ୍ତାନମାନେ, ଯେପରି ଲୌକିକ ପିତା ବସି ବୁଝେଇଥାନ୍ତି ନା, ସ୍କୁଲକୁ ଯାଅ, ଏହା କର। ଏବେ ତ ତମ ପ୍ରଧାନ ସମୟ ଅଟେ। ଯେବେ ରଜ ପ୍ରଧାନ ହୋଇଥିବେ, ତେବେ ଶିକ୍ଷକ ମଧ୍ୟ ଭଲ ଶିକ୍ଷା ଦେଉଥିବେ, ମାତା ପିତା ମଧ୍ୟ ଭଲ ଶିକ୍ଷା ଦେଇଥାନ୍ତି। ସୁଖ ପାଇଁ ହିଁ ପିଲାମାନଙ୍କୁ ରଚନା କରିଥାନ୍ତି। କହନ୍ତି ଯେ ଗୋଟିଏ ପୁତ୍ର ସନ୍ତାନ ତ ନିଶ୍ଚିତ ହେବା ଦରକାର। ଗୋଟିଏ ପୁତ୍ର ସନ୍ତାନ ହେଲା ପରେ ପୁଣି କହିବେ ଆଉ ଗୋଟିଏ କନ୍ୟା ସନ୍ତାନ ଦରକାର, ନଚେତ ଲକ୍ଷ୍ମୀ ଆସିବେ ନାହିଁ। ଏବେ କ'ଣ ଅବସ୍ଥା ହୋଇଛି? ପିଲା ତ ଏକଦମ ନାକେଦମ କରିଦେଉଛନ୍ତି। ସତ୍ୟଯୁଗରେ ଏପରି କଥା ହିଁ ନାହିଁ, ତେବେ ସ୍ୱର୍ଗ ଆଉ କ'ଣ? ତୁମେ ମିଠା ମିଠା ପିଲାମାନେ ଏବେ ସ୍ୱର୍ଗର ରାଜତ୍ୱ ନେଉଛ। ତୁମେ ଜାଣିଛ ଯେ ମନୁଷ୍ୟ ତ କେତେ ପଥର ବୁଦ୍ଧି ହୋଇଯାଇଛନ୍ତି, ବାବାଙ୍କୁ ହିଁ ଜାଣିନାହାନ୍ତି। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମାନୁସାରେ ଜାଣିଛନ୍ତି। ବାବାଙ୍କୁ ୟାଦ କରିବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଘଡ଼ିକୁ ଘଡ଼ି ଭୁଲି ଯାଉଛନ୍ତି। ଆଜି ତୁମେ ବାବାଙ୍କୁ ଜାଣୁଛ, କାଲି ପୁଣି ଏପରି କହିବ ନାହିଁ ଯେ ଆମେ ସନ୍ତାନ ନୋହୁଁ। ତେବେ କହିବେ ଯେ ତୁମେ ଯେପରି କୁପୁତ୍ର ଅଟ। ମନୁଷ୍ୟ ଭକ୍ତି ମାର୍ଗରେ ଯାହା କିଛି ଜପ ତପ ତୀର୍ଥ ଆଦି କରୁଛନ୍ତି, ତାହାଦ୍ୱାରା ପତିତ ହିଁ ହୋଇଯାଉଛନ୍ତି।
ଭକ୍ତି ତ ବହୁତ କରୁଛ ନା, ତଥାପି ଏଭଳି ଅବସ୍ଥା କାହିଁକି ହେଉଛି? ଭାରତରେ ହିଁ ଅନେକ ଭକ୍ତି କରୁଛନ୍ତି। ବାବା କହୁଛନ୍ତି, ଯେଉଁମାନେ ପୁରୁଣା ଭକ୍ତ ଅଟନ୍ତି, ଯେଉଁମାନେ ଆରମ୍ଭରୁ ଶିବ ବାବାଙ୍କର ପୂଜା କରିଛନ୍ତି, ସେହିମାନେ ତଳକୁ ଖସି ଖସି ପତିତ ହୋଇଛନ୍ତି। କଳ୍ପବୃକ୍ଷର ଚିତ୍ରରେ ମଧ୍ୟ ଦେଖ, ପ୍ରଥମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ପୁଣି ଭକ୍ତି ମାର୍ଗ ଦେଖେଇଛନ୍ତି। ପୁଣି ଯେବେ ଭକ୍ତିର ଶେଷ ହୋଇଥାଏ, ତେବେ କଳା ହୋଇଯାଇଥାନ୍ତି। ତେଣୁ ଦୁନିଆ କଳା ଲୌହଯୋଗୀ ହୋଇଯାଇଛି। ଏହା ଡ୍ରାମାର ଖେଳ ଅଟେ। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ନିଶ୍ଚିତ ଏହିପରି ଚାଲିବାର ଅଛି। ଏବେ ତୁମେମାନେ ଜ୍ଞାନ ନେଉଛ, ସକାଳର ସାଇଁ ଜ୍ଞାନ ଦେଉଛନ୍ତି। ଦୁନିଆରେ ତ ଅନେକ ଭିନ୍ନ ଭିନ୍ନ ସାଇ ଲୋକ ଅଛନ୍ତି। ତୁମେ ଦୁନିଆର ବଡ଼ ବଡ଼ ଦେଶମାନଙ୍କରେ ଭ୍ରମଣ କର, ଯାଞ୍ଚ କର, ତେବେ ତୁମକୁ ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ମିଳିବେ। କହିବେ ଯେ ଇଏ ତ ସାକ୍ଷାତ ସାଇବାବା ଅଟନ୍ତି, ଅମୁକ ଅଟନ୍ତି। ସଦ୍ଗତି ଦେବା ପାଇଁ ସଦ୍ଗୁରୁ ରହିଛନ୍ତି। ସଦ୍ଗୁରୁ ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏକଥା କିଏ ବୁଝାଉଛନ୍ତି? ଆତ୍ମା କହୁଛି ଯେ ବାବା, ଆପଣ ସତ୍ୟ କହୁଛନ୍ତି। ଆମେ ଆପଣଙ୍କ ଶ୍ରୀମତ ଆଧାରରେ ଆପଣଙ୍କୁ ୟାଦ କରୁଛୁ। କଳ୍ପ କଳ୍ପ ଆମେ ଆପଣଙ୍କୁ ୟାଦ କରି ଆପଣଙ୍କର ଠାରୁ ସମ୍ପତ୍ତି ନେଉଛୁ। ଆମେ ଅନେକ ଥର ଆପଣଙ୍କର ଠାରୁ ସମ୍ପତ୍ତି ନେଇଛୁ, ଏବେ ପୁଣି ଥରେ ନେଉଛୁ। ଏକଥା ମଧ୍ୟ ମନେ ପକାଅ ଯେ ବାସ୍ତବରେ ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ। ପୁଣି 5000 ବର୍ଷ ପରେ ଏହିପରି ହିଁ ହରାଇବୁ। ପୁଣି ଆପଣ ଆସିବେ, ଆମେ ଆପଣଙ୍କ ଠାରୁ ସମ୍ପତ୍ତି ନେବୁ। ଏହା କେତେ ସହଜ କଥା ଅଟେ। ପୁରୁଣା ଘରେ ରହି ନୂଆ ଘର ତିଆରି କରାଯାଇଥାଏ, ସମୟ ତ ଲାଗିଥାଏ। ତୁମେ ପିଲାମାନେ ଜାଣିଛ ଯେ ବାବା ନୂଆ ଘର ତିଆରି କରୁଛନ୍ତି। ପୁରୁଣା ଘରୁ ଏବେ ବୁଦ୍ଧିଯୋଗ ତୁଟେଇବାକୁ ହେବ। ନୂଆ ଘର ହେଲା ସତ୍ୟଯୁଗ, ସେଠାକୁ ଯାଇ ଆମେ ରାଜତ୍ୱ କରିବୁ। ତାହା ବେହଦର ନୂଆ ଘର ଏବଂ ଏହି ସାରା ଦୁନିଆ ହେଉଛି ଅବିନାଶୀ ପୁରୁଣା ଘର। ଏଥିପ୍ରତି ତୁମର ବେହଦର ବୈରାଗ୍ୟ ଆସୁଛି। ପୁରୁଣା କଳିଯୁଗୀ ବିକାରୀ ସମ୍ବନ୍ଧକୁ ବାହାରି ଏବେ ଆମେ ସତ୍ୟଯୁଗୀ ଫୁଲ ଭଳି ସମ୍ବନ୍ଧ ପାଇଁ ପୁରୁଷାର୍ଥ କରୁଛୁ। ତେବେ ପୁରୁଷାର୍ଥ ମଧ୍ୟ ଭଲ ଭାବରେ କରିବା ଆବଶ୍ୟକ। ପରମପିତା ପରମାତ୍ମାଙ୍କ ସହିତ ଆତ୍ମାମାନଙ୍କର କେତେ ପ୍ରେମ ରହିବା ଦରକାର। ଅନ୍ୟ ସମସ୍ତଙ୍କ ଠାରୁ ସ୍ନେହ ତୁଟେଇ ଜଣଙ୍କ ସହିତ ସ୍ନେହ କରିବା ଉଚିତ। ସବୁ ଦ୍ରୌପଦୀମାନ ଡାକୁଛନ୍ତି, ନଗ୍ନ ହେବାରୁ ବଞ୍ଚାଅ, ବହୁତ ଅତ୍ୟାଚାର କରୁଛନ୍ତି। ବାବା କହୁଛନ୍ତି, ଯେବେ ସମସ୍ତେ ଏତେ ପାପ କରିବେ, ତେବେ ହିଁ ପାପର ଘୋଡ଼ା ଭରିବ ଏବଂ ବିନାଶ ହେବ। ଯେତେ ବି ଜୀବଜନ୍ତୁ, ପକ୍ଷୀ ଆଦି ଅଛନ୍ତି, ସେମାନେ ମଧ୍ୟ ଡ୍ରାମା ଅନୁସାରେ ସେମାନଙ୍କର ଅଭିନୟ କରୁଛନ୍ତି। ଆଜି ଯାହା ହେଲା ତାହା କଳ୍ପ ପୂର୍ବରୁ ହୋଇଥିଲା। ଗୋଟିଏ ଖବରକାଗଜରେ ଲେଖୁଥିଲେ ଯେ 100 ବର୍ଷ ଭିତରେ ଯାହା ହୋଇଥିଲା ତାହା ତ ସହଜ ଅଟେ। ତାଙ୍କ ପାଖରେ ସମସ୍ତ ଇତିହାସ ରହିଥାଏ। ସେମାନେ ମୁଖ୍ୟ ମୁଖ୍ୟ କଥା ଲେଖୁଛନ୍ତି। ତୁମେ ମଧ୍ୟ ଲେଖିପାରିବ ଯେ ଠିକ୍ 5000 ବର୍ଷ ପୂର୍ବରୁ କ'ଣ ହୋଇଥିଲା। ଖବରକାଗଜରୁ ତ ବହୁତ କଥା ପଢ଼ିଥାନ୍ତି ନା? ବୁଝେଇବାକୁ ମଧ୍ୟ ପଡ଼ିବ ଯେ 5000 ବର୍ଷ ପୂର୍ବରୁ କ'ଣ ହୋଇଥିଲା। ଦୁନିଆରେ ଯାହା କିଛି ବି ହୋଇଛି, କୁହ 5000 ବର୍ଷ ପୂର୍ବରୁ ଏସବୁ ହୋଇଥିଲା। ନିଜର ମୁଖ ଦ୍ୱାରା କହୁଛନ୍ତି ଯେ ଭାରତ ସ୍ୱର୍ଗ ଥିଲା। ତୁମେ ପ୍ରମାଣ କରି ବତାଇବ, କୁହ ଏବେ ସେହି ଭାରତ କାଙ୍ଗାଳ ହୋଇଯାଇଛି। ଏହି ଲଢ଼େଇ କୌଣସି ନୂଆ ନୁହେଁ, କଳ୍ପ କଳ୍ପ ଏହା ଲାଗି ରହିଛି। କିନ୍ତୁ ତୁମ କଥାକୁ କେହି ମାନିବେ ନାହିଁ। ହଁ, କେହି ନା କେହି ବାହାରିବେ ଯିଏକି ବୁଝିବେ ଯେ ଏହି କଥା ଠିକ୍ ଅଟେ। ସେମାନେ ବି ଜାଣୁଛନ୍ତି ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। କେହି ଅଛନ୍ତି ଯିଏକି ନ ଚାହିଁଲେ ମଧ୍ୟ ଏହି ବମ୍ ଆଦି ତିଆରି କରୁଛନ୍ତି। ବିଚରାମାନେ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ସେମାନଙ୍କୁ କିଛି ହେଲେ ଜଣା ନାହିଁ। ଯାହା ଆସିଲା ତାହା କହିଦେଉଛନ୍ତି। ନିଜକୁ ବହୁତ ବୁଦ୍ଧିମାନ ଭାବୁଛନ୍ତି। ତୁମେ ଜାଣିଛ ଯେ ଏସବୁ ବିନାଶ ହୋଇଯିବ। ବାବା କହୁଛନ୍ତି, ହାହାକାର ପରେ ପୁଣି ଜୟ ଜୟକାର ହେବାର ଅଛି। ତେବେ ଯାଇ ତ ଭଗବାନଙ୍କୁ ହିଁ ୟାଦ କରିବେ। ଯିଏ ଯାହାର ଇଷ୍ଟ ହୋଇଥିବେ ତାଙ୍କୁ ହିଁ ମନେ ପକାଇବେ। ଏମାନେ ଭଗବାନଙ୍କୁ ତ ଜାଣି ହିଁ ନାହାନ୍ତି। ତୁମେ ତ ଜାଣିଛ ଯେ ଭଗବାନ ଏକ ବିନ୍ଦୁ ଅଟନ୍ତି। କେତେ ଛୋଟ ବିନ୍ଦୁ ଅଟନ୍ତି, କେତେ ଆଶ୍ଚର୍ଯ୍ୟର କଥା। ତୁମେ ତ କହିବ ନାହିଁ ଯେ ସିଏ ଏତେ ବଡ଼ ଲିଙ୍ଗ ଅଟନ୍ତି। ନା, ତୁମେ କହିବ ଯେ ତାରକା ଅଟନ୍ତି। ଆତ୍ମା ବି ତାରା ଅଟେ। ଏଥିରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଏହା କେତେ ସୂକ୍ଷ୍ମ କଥା ଅଟେ। ତୁରନ୍ତ କାହାକୁ ସବୁ କଥା କୁହାଯାଇନଥାଏ। ପ୍ରଥମେ ପ୍ରଥମେ ତ ବୁଝେଇବାକୁ ହେବ ଯେ ବାବାଙ୍କୁ ୟାଦ କର, ତେବେ ସମ୍ପତ୍ତି ମିଳିବ। ଏହା କେତେ ସୂକ୍ଷ୍ମ କଥା ଅଟେ। ସେଥିପାଇଁ ତ କହୁଛନ୍ତି ଯେ ଆଜି ତୁମକୁ ଗୁପ୍ତ କଥା ଶୁଣାଉଛି। କିପରି କିପରି ଯୁକ୍ତିର ସହିତ ବୁଝାଉଛନ୍ତି। ଦେଖ, ବାବା ରାତ୍ରିରେ ପ୍ରଶ୍ନ ପଚାରିଥିଲେ ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କୁ ବାହାରିବାରେ କେତେ ସମୟ ଲାଗିଥାଏ, ପୁଣି ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ କେତେ ସମୟ ଲାଗିଥାଏ। କାଲି ଆମେ କେତେ ଅଜ୍ଞାନୀ ଥିଲୁ, ଆଜି କେତେ ଜ୍ଞାନୀ ହୋଇଯାଇଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ଜ୍ଞାନୀ ମଧ୍ୟ କ୍ରମାନୁସାରେ ହୋଇଥାନ୍ତି। ତୁମେ ପିଲାମାନେ ଟେପ୍ ଦ୍ୱାରା ମଧ୍ୟ ବାବାଙ୍କର ମୁରଲୀ ଶୁଣୁଛ। ପିଲାମାନେ ଚାହୁଁଛନ୍ତି ଯେ ଟେପ୍ରୁ ଆମେ ଗୋଟିଏ ଗୋଟିଏ ଅକ୍ଷର ଶୁଣିବୁ। ଯେଉଁମାନଙ୍କର ସଉକ ଥିବ, ପଇସାବାଲା ହୋଇଥିବେ, ଉଦାରମନା ହୋଇଥିବେ, ତେବେ ସିଏ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବେ। ଏହି ସମୟରେ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କର ହିଁ ପୁଣ୍ୟ ହୋଇଥାଏ। ବାକି କଳିଯୁଗରେ ଯାହା ଦାନ ପୁଣ୍ୟ କରୁଛନ୍ତି ତା ଦ୍ୱାରା ତ ପାପ ଆତ୍ମା ହିଁ ହେଉଛନ୍ତି। ଆମର ବାବା ସାଇ କେତେ ଭୋଲାନାଥ ବିଶାଳ ହୃଦୟବାଲା ଅଟନ୍ତି। ତେଣୁ ତୁମକୁ ମଧ୍ୟ ବିଶାଳ ହୃଦୟବାଲା ହେବାକୁ ପଡ଼ିବ। ଯଜ୍ଞରେ ଦଧୀଚି ଋଷିଙ୍କ ଭଳି ସର୍ବସ୍ୱ ସ୍ୱାହା କରିବାକୁ ହେବ। ବାବା କହୁଛନ୍ତି, ସାରା ବିଶ୍ୱରେ ହିଁ ତୁମେ ମିଠା ଭାଗ୍ୟବାନ ପିଲା ଅଟ, ଯିଏକି ବାବାଙ୍କ ଠାରୁ ସମ୍ପତ୍ତି ନେଉଛ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ସହିତ ସତ୍ୟ ସ୍ନେହ ରଖିବାକୁ ହେବ। କଳିଯୁଗୀ ପତିତ ସମ୍ବନ୍ଧ ଗୁଡ଼ିକରୁ ବୁଦ୍ଧିଯୋଗ ଦୂରେଇ ଦେବାକୁ ହେବ। ଏହି ପୁରୁଣା ଦୁନିଆ ପ୍ରତି ଅବିନାଶୀ ବୈରାଗ୍ୟ ରଖିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଆତ୍ମାମାନେ ସାରା ବିଶ୍ୱ ମଧ୍ୟରେ ଭାଗ୍ୟବାନ ସନ୍ତାନ ଅଟୁ, ଯିଏକି ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହି ନିଶାରେ ରହିବାକୁ ହେବ। ବିଶାଳ ହୃଦୟବାଲା ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ଯଥାର୍ଥ ଚାର୍ଟ ଦ୍ୱାରା ପ୍ରତ୍ୟେକ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବାର ନମ୍ବର ପ୍ରାପ୍ତ କରୁଥିବା ଆଜ୍ଞାକାରୀ ହୁଅ। ବରଦାନର ବିସ୍ତାର ହେଲା, ଯଥାର୍ଥ ରୂପରେ ଚାର୍ଟ ରଖିବାର ଅର୍ଥ ହେଲା ପ୍ରତ୍ୟେକ ବିଷୟରେ ପ୍ରଗତିର ତଥା ପରିବର୍ତ୍ତନର ଅନୁଭବ କରିବା। ବ୍ରାହ୍ମଣ ଜୀବନରେ ପ୍ରକୃତି ଦ୍ୱାରା ଏବଂ ବ୍ୟକ୍ତିମାନଙ୍କ ଦ୍ୱାରା ଅର୍ଥାତ୍ ମାୟା ଦ୍ୱାରା ଅନେକ ପ୍ରକାରର ପରିସ୍ଥିତି ତ ନିଶ୍ଚିତ ଆସିବ, କିନ୍ତୁ ସ୍ୱସ୍ଥିତି ଶକ୍ତି ପରିସ୍ଥିତିର ପ୍ରଭାବକୁ ସମାପ୍ତ କରି ମନୋରଞ୍ଜନର ଅନୁଭବ କରୁଥିବା ଆଜ୍ଞାକାରୀ ପିଲାମାନଙ୍କୁ ହିଁ ସମ୍ପୂର୍ଣ୍ଣ ପାସ୍ ମାର୍କ ମିଳିଥାଏ। ଆଜିର ସ୍ଲୋଗାନ ହେଲା, ଛୋଟ ଛୋଟ କଥାରେ ମନ ଦୁଃଖୀ ନ ହେଉ, ଏଥିପ୍ରତି ଧ୍ୟାନ ଦିଅ। ଅଯଥା ସନ୍ଦେହ କରି ଦୁଃଖୀ ହୁଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।